ନବମ ଶ୍ରେଣୀ ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ ବେଳେ ବଞ୍ଚାଇଦେଲେ ତିନି ସହପାଠୀ। ପ୍ରଧାନ ଶିକ୍ଷକ ନିର୍ଯାତନା ସହି ନପାରି କରୁଥିଲେ ଆତ୍ମହତ୍ୟା ଉଦ୍ୟମ। ନ୍ୟାୟ ପାଇବା ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ମାଲକାନଗିରି ଜିଲ୍ଲାର ବଡ଼ବେଲ ଚାରି ଛାତ୍ରୀ। ମାଲକାନଗିରି ଜିଲ୍ଲା ବଡ଼ବେଲ ଆବାସିକ ସେବାଶ୍ରମ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଲେ ଛାତ୍ରୀ। ଛାତ୍ରୀମାନଙ୍କୁ ନିର୍ଯାତନା, ଖରାପ ବ୍ୟବହାର ଏବଂ ମାଡ଼ ମାରୁଥିବା ନେଇ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଅଭିଯୋଗ ହୋଇଛି। ନବମ ଶ୍ରେଣୀ ଛାତ୍ରୀଙ୍କୁ ପ୍ରଧାନ ଶିକ୍ଷକଙ୍କ ନିର୍ଯାତନା ନେଇ ମଧ୍ୟ ଅଭିଯୋଗ ହୋଇଛି। ତେଣୁ ଛାତ୍ରୀ ଜଣକ ଆତ୍ମହତ୍ୟା ପାଇଁ ଉଦ୍ୟମ କରୁଥିବା କହିଛନ୍ତି। ତେବେ ସୌଭାଗ୍ୟବଶତଃ ଅନ୍ୟ ଛାତ୍ରୀ ଏହା ଦେଖି ଉଦ୍ଧାର କରିଥିଲେ। ଏନେଇ ମାଲକାନଗିରି ଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାଜ ସର୍କିଙ୍କ ଅଭିଯୋଗ କରିଛନ୍ତି ବଡ଼ବେଲ ସେବାଶ୍ରମର ଚାରିଜଣ ଛାତ୍ରୀ। ଏହି ଘଟଣାକୁ ନେଇ ତଦନ୍ତ କରି ସତ୍ୟାସତ୍ୟ ଜାଣିବା ପରେ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅତିରିକ୍ତ ମଙ୍ଗଳାଧିକାରୀ ସୁମନ୍ତ କୁମାର ମାଝୀ କହିଛନ୍ତି। Bureau report, New Odisha TV.
ଯେଉଁ ବଡ଼ବେଲ ସେବାଶ୍ରମ ଛାତ୍ରୀ ଯେଉଁ ଅଭିଯୋଗ କରିଛନ୍ତି, ତାକୁ ହେଡ଼ମାଷ୍ଟର ନିର୍ଯାତନା ଦେବାର, ବିଭିନ୍ନ ପ୍ରକାର ଶାରୀରିକ ଟଚ୍ କରିଛି, ଶରୀରକୁ ଟଚ୍ କରିକି ବିଭିନ୍ନ ଜାଗା ବୁଲେଇଛି, ବିଭିନ୍ନ ଅଭିଯୋଗ ଅଣାଯାଇଛି। ଆଉ ଛାତ୍ରୀମାନଙ୍କୁ ଯେଉଁ କାମ କରାଯାଉଛି, ନିମ୍ନମାନର ଖାଦ୍ୟ ଦିଆଯାଉଛି, ଏ ସବୁ କ'ଣ ଅଭିଯୋଗ ସତ୍ୟାସତ୍ୟ?
ଆଜି ବଡ଼ବେଲ ଗାର୍ଲସ ହାଇସ୍କୁଲରୁ ଚାରିଜଣ ଛାତ୍ରୀ ଅଭିଯୋଗ ନେଇକି ଆସିଛନ୍ତି। ମୁଁ ବି ତାଙ୍କ ସହିତ କଥା ହେଇଛି। ତାଙ୍କ ଯେଉଁ ଅଭିଯୋଗ ଥିଲା ଯେ ସେମାନଙ୍କୁ ନିର୍ଯାତନା କି ଖରାପ ବ୍ୟବହାର ଯାହା ଦିଆହେଉଛି କି ତାଙ୍କର ଯାହା ବି ଅଭିଯୋଗ ଅଛି, ଆଗରୁ କିଛି ସେମିତି କିଛି ଅଭିଯୋଗ ଆମ ପାଖରେ ଆସିନଥିଲା। ଏଇ ଯଦି ଅଭିଯୋଗ ସେମାନେ ଆଣିକି ଆସିଛନ୍ତି, ଆମେ ତାକୁ ଇନକ୍ୱାରି କରେଇବୁ ଏବଂ ଇନକ୍ୱାରିରେ ଯାହା ବି ସତ୍ୟାସତ୍ୟ ଆସିବ, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଅସୁବିଧା ଅଛି ସାର୍। ହେଡ଼୍ ସାର୍ ଥାଇକି ବି ନଥିଲା ପରି ସାର୍। ଆମ କଥା କିଛି ହେଡ଼୍ ସାର୍ ଶୁଣନ୍ତି ନାହିଁ ସାର୍। ଆଉ ଖାଇବା ପିଇବା।
ଝିଅମାନଙ୍କ ପ୍ରତି କ'ଣ ସବୁ କରନ୍ତି?
ଆମମାନଙ୍କ ସହିତ ଭଲସେ ଠିକ୍ସେ ବି କଥା ହୁଅନ୍ତି ନାହିଁ ସାର୍।
କ'ଣ କରନ୍ତି?
ରାଗିକିନା କଥା ହୁଅନ୍ତି ସାର୍। ସେ ଆମ ଭଉଣୀ ଜଣଙ୍କ ସହିତ ଖରାପ ବ୍ୟବହାର କରିଛନ୍ତି ସାର୍ ହେଡ଼୍ ସାର୍।
କ'ଣ କରୁଛନ୍ତି?
ତାକୁ ଯୋଉଠି ପାରିଲେ ସେଠି ଟଚ୍ କରନ୍ତି ସାର୍ ହେଡ଼୍ ସାର୍।
ଆଉ କ'ଣ କରନ୍ତି?
ସେତେ ତାକୁ ଘା ମଝିରେ ସମସ୍ତଙ୍କ ସାମ୍ନାରେ ସାର୍ ଚାପୁଡ଼ା ମାଡ଼ ମାରିଲେ ସାର୍। ସେଥିପାଇଁ ସେ ଛାତ ଉପରେ ଯାଇକି ଆତ୍ମହତ୍ୟା କରିବା ପାଇଁ ଯାଇଥିଲା ସାର୍।
କିଏ?
ଆମ ଭଉଣୀ ସାର୍। ସେଥିପାଇଁ ତାକୁ ଆଉ ସେଠୁ ଡାକି ଆଣିଲୁ ସାର୍। ସେମିତି କର ନାହିଁ ବୋଲିକି ତାକୁ ବୁଝେଇଲୁ ସାର୍।
ଆଉ ଝିଅମାନଙ୍କ ସହିତ ଆଉ କ'ଣ ବ୍ୟବହାର କରନ୍ତି?
ମୁଁ କହିପାରିବିନି ସାର୍ ଆଉ।
କ'ଣ ନାଁ କ'ଣ ସାର୍ଙ୍କର?
ଶ୍ରୀଯୁକ୍ତ ରମାକାନ୍ତ ମହାରଣା ସାର୍।
ଏବେ ଚାହୁଁଛ କଣ?
ଆମକୁ ସେ ହେଡ଼୍ ସାର୍ ଦରକାର ନାହିଁ ସାର୍, ଜେଣ୍ଟସ୍। ଆମକୁ ପ୍ରଧାନ ଶିକ୍ଷୟିତ୍ରୀ ଦରକାର ସାର୍। ଆମର ଯେହେତୁ ବାଳିକା ସ୍କୁଲ ସାର୍।
ହଷ୍ଟେଲ।
ଆଜ୍ଞା ସାର୍, ଆମକୁ ପ୍ରଧାନ ଶିକ୍ଷୟିତ୍ରୀ ଦରକାର ସାର୍।
ମ୍ୟାଡ଼ାମ ମାନେ କ'ଣ କରନ୍ତି?
MCT guest teacher ଅଛନ୍ତି ସାର୍। ସେ ଝିଅମାନଙ୍କୁ ନେଇକି ବାସନ ମଜାନ୍ତି ସାର୍, ଆଉ ପନିପରିବା ଯାକ କାଟିବା ପାଇଁ କୁହନ୍ତି ସାର୍, ଆଉ ରାତ ଗୋଡ଼ ଯାକ ଘଷିବା ପାଇଁ କୁହନ୍ତି ସାର୍, ଘଣ୍ଟା 2 ଘଣ୍ଟା ଯାକ ସାର୍।
ଟିକେ ପସ୍ କର, ପସ୍ କର। ତମେ କୁହ ଯେ ଆମେ କଲେକ୍ଟର, ଆମେ କଲେକ୍ଟର ସାର୍ଙ୍କ ପାଖରେ ଆସିଛୁ, ଆମକୁ ନ୍ୟାୟ ଦରକାର।
ଆମେ ଆମକୁ ଆମେ ଏବେ ଆମେ କଲେକ୍ଟର ସାର୍ ପାଖରେ ଆସିଛୁ, ଆମକୁ ନ୍ୟାୟ ଦରକାର।
ସାର୍, ଗଭର୍ଣ୍ଣମେଣ୍ଟ SST high school ବଡ଼ବେଲରୁ ଆସିଛୁ ସାର୍। ଆମର ହେଡ଼୍ ସାର୍ ଆମର ଖରାପ ନଜରରେ ଦେଖନ୍ତି ସାର୍, ଜବରଦସ୍ତ କରନ୍ତି। ଯେଉଁଟା ଆମେ କହିବୁ ସାର୍, କଥା ମାନନ୍ତି ନାହିଁ। ସଣ୍ଡେ ଦିନ ବି ଆମକୁ ତରକାରୀ ଦିଅନ୍ତି ସାର୍। ଆଉ ମ୍ୟାମ୍ ଅଛନ୍ତି, ତାଙ୍କେ ତାଙ୍କ ରୁମ୍ରେ ଡାକି ନିଅନ୍ତି ସାର୍। ଡାର୍ଲିଂ ଡାର୍ଲିଂ ବୋଲିକି ସବୁ ବାସନ ମଜାନ୍ତି ସାର୍, ପନିପରିବା କାଟନ୍ତି, ମାଲିସ କରାନ୍ତି, 2 ଘଣ୍ଟା ଅଧଘଣ୍ଟା ଯାଇ ବସାନ୍ତି ତାଙ୍କ ରୁମ୍ରେ। ହେଡ଼୍ ସାର୍ ସେଠି ତାଙ୍କ ମ୍ୟାମ୍ କଥା ଶୁଣିବେ, ଝିଅମାନଙ୍କୁ ସପ୍ଲାଏ ବି କରିବେ, ଝିଅମାନଙ୍କୁ ବୁଲାଇବାକୁ ବି ଡାକି ନେବେ ସାର୍। ଅଧା ଝିଅ କାମ କରନ୍ତି ସାର୍ ମ୍ୟାମ୍ ପାଖରେ ଯାଇକି, ମୁଁ ବି ଯାଇକି କରିଛି ସାର୍। ମ୍ୟାମ୍।
ତାପରେ ଆମେ କହିବୁ ଘରକୁ କଲ୍ କରି କହିଦେବୁ ବୋଲେ ମ୍ୟାମ୍ ଆମକୁ ବୁଝାନ୍ତି ସାର୍। ସେମିତି କୁହ ନାହିଁ, ହେଡ଼୍ ସାର୍ ଗୋଟେ ତାଙ୍କେ ଆମର ବାପା, ଏମିତି ବାପା ଆମର ବୋଲି କହିବେ ସାର୍। ହେଲେ ଆମେ କିଛି କହିବୁ ନା। ଘରେ ଯଦି କହିଦେବ ବୋଲେ ମୋର ନାଁରେ କେସ୍ ହେଇଯିବ, ଯାଉନ ଲେଖି ଦଉନ, ମୁଁ ତୁମକୁ ଡରୁଛି କି ବୋଲି ଆମ ହେଡ଼୍ ସାର୍ କହିବେ ସାର୍। ସେଥିପାଇଁ ବାଧ୍ୟ ହେଇକି ଆମେ ଏଇଠି ଆସୁଛୁ ସାର୍।
ହେଡ଼୍ ସାର୍ କ'ଣ ସବୁ
କ'ଣ କ'ଣ କରନ୍ତି?
କୁଆଡ଼େ କ'ଣ ହଇରାଣ?
ହେଡ଼୍ ସାର୍ ଗାଁ ମଝିରେ ମୋତେ ମାରିଛନ୍ତି ସାର୍। ସବୁ ସାମ୍ନାରେ ମାରିଛନ୍ତି ସାର୍, ବିନା କାରଣରେ ମାରିଛନ୍ତି। ସେଇଟା ବି ଅଲଗା ଏମିତି ପୁଅମାନଙ୍କ ସହିତ ପଳେଇଥିଲ, ଖେଳ ପାଇଁ ଡାକି ନେଇଥିଲେ ସାର୍। ମୁଁ ପଛକାନି ଥିଲି ସାର୍, ମୋତେ ଜବରଦସ୍ତ କରି ଏମିତି କଲେ ସାର୍। ତା ଗାଁ ମଝିରେ ନେଇକି ମାରିଲେ ସାର୍। ତା ମୁଁ ଗଲି ସାର୍, ଗଲାକୁ ମୋତେ ସବୁ ଲୋକ ସାମ୍ନାରେ ମାରିଲେ ସାର୍। ମୁଁ କହିଲି କ'ଣ ପାଇଁ ସାର୍ ମାରିଲେ ବୋଲେ, କେଉଁ ପୁଅ ସହିତ ଯାଇଥିଲୁ ବୋଲେ, ନାଇଁ ସାର୍ ମୁଁ ଯାଇନାହିଁ ସାର୍ ବୋଲି କହିଲେ, ମାରିଲେ ସାର୍। ତାପରେ ଘର କଲ୍ କରିଦେବ ବୋଲି ମୋତେ ଅଲଗା କଥା କହିଲେ ସାର୍। ହଁ, ଭୁଲରେ ମାରିଦେଲି, କ୍ଷମା କରିଦିଅ ବୋଲି କରି ମୋ ରୁମ୍ରେ ଆଇଲେ ସାର୍। ମୁଁ ସେତେବେଳେ କାନ୍ଦୁଥିଲି ସାର୍। ମୋର ଛାତରେ ଯାଇଥିଲି ସାର୍ ଡେଇଁବି ବୋଲି, ଦିଦିମାନେ ଆସିକି ବଞ୍ଚାଇଲେ, ବଡ଼ ନାନୀମାନେ, ତେନ୍ ନାନୀମାନେ, ଏବେ ଯିଏ ତେନ୍ ନାନୀମାନେ ଯାଇଛନ୍ତି ତାଙ୍କେ। ସେମିତି କରିବା ନାହିଁ, ଭଲ ନାହିଁ ବୋଲି କହିଲେ ସାର୍। ମୁଁ ସେ ଯେହେତୁ ସେଠି ରହିଗଲି ସାର୍, ସବୁଦିନ ସାର୍ ମୋର ନାଁ ଏକା ଧରିବେ, ଆହୁରି ଟର୍ଚର୍ ବେଶୀ କରିବେ ସାର୍। କଥା କହିଲାଟା ମାନେ ଉଲ୍ଟା ଆହୁରି ଝିଅମାନଙ୍କୁ ଗାଳି କରିବେ ସାର୍। ଝିଅମାନେ ନୋଟିସ୍ କଢ଼ା ହେଉଛି ସାର୍, ନୋଟିସ୍ ଅଧା ଲୋକର ନୋଟିସ୍ କାଢ଼ିକି ଟିସି ଦେବାର, ଟିସି ଲେଖିଛନ୍ତି ସାର୍, ଟିସି ଦେବା ପାଇଁ।
ଆଜ୍ଞା
ସାର୍, ମାଲିସ କରାନ୍ତି ସାର୍, ଅଧଘଣ୍ଟା 2 ଘଣ୍ଟା ରାତିରେ ବି ବସାନ୍ତି ସାର୍। 11ଟା 12ଟା ଯାଏଁ ବସାନ୍ତି ସାର୍। ବେଶୀ କଥା କୁହନ୍ତି, ଗପ କହିଦିଅ, ସବୁ କଥା କୁହନ୍ତି, ଭଲ ଭଲ କଥା କହିକି କହିବେ ସାର୍। ଆହୁରି ଲେଖାନ୍ତି ବି, ରୋଷେଇ କଲେ ଭଲ ଭଲ ରୋଷେଇ କରିଦେବେ, ଖାଇ ଖାଅ ଏମିତି କହିବେ। ମୁଦଲିପାଡ଼ାରେ ବୁଲେଇ ନେଇଥିଲେ ହେଡ଼୍ ସାର୍। ଜଣେ ଯାଇଥିଲି ସାର୍, ଜଣେ ଯାଇଥିଲି, ତାପରେ ଆଇଲି ସାର୍। ତାପରେ
କୋଉଟାରେ ଗଲ?
କାରରେ ଯାଇଥିଲୁ, ବୁଲାଇ ଆଣିଲେ। ବୁଲାଇ ଆଣିକି ତାପରେ ମୋତେ ଅଫିସ୍ ରୁମ୍ରେ ତା ସକାଳେ ଡାକିଲେ, ଘରେ କିଛି କଲ୍ କରନା, ତୋର ଟେନସନ୍ ମୁଇଁ ନେବି, ତୋର ବାପା ସମାନ, ମୋତେ କିଛି କହନା, ଯଦି ତମେ କହିଦେବ ବୋଲେ ସ୍କୁଲ କେମିତି ଚାଲିବ ବୋଲି କହିଲା। ମୁଁ କହିଲି ନାଇଁ ସାର୍, ମୁଁ ସେମିତିକା ଝିଅ ନାହିଁ, ମୁଁ କହିବି ନାଇଁ ସାର୍ ବୋଲେ। ଲେଖି ଦଉନୁ ମୋର ନାଁରେ, ମୁଁ ବି ପଳାଏ, ମୋତେ ବି ଏ ସ୍କୁଲ ଭଲ ନାହିଁ ବୋଲି କହିଲେ। ଆଜ୍ଞା ସାର୍, ହାତ ଧରିକି ଟଚ୍ କରା କହିଲେ ସାର୍, ଅଲଗା ନଜରରେ ସବୁକୁ ଦେଖିବେ ସାର୍। ମୋତେ ବୋଲେ ନାହିଁ, ପ୍ରାୟ ବହୁତ ଝିଅକୁ ଦେଖିବେ ସାର୍। ମୋର ହାତ ଧରିଥିଲେ ସାର୍, ଜବରଦସ୍ତ କରି ମାରିଲେ ସାର୍। ସବୁ ଟିଚର୍ ଥିଲେ ସାର୍, ମୋତେ ମାରିଲା ବେଳେ ଗାଁ ମଝିରେ ମାରିଥିଲେ ସାର୍। ବୁଲେଇବାକୁ ନେଇକରି କିଛି କିଣି ଦେଇନାହାନ୍ତି ସାର୍। I love କିଣିଦେବେ ବୁଲେଇ ନେଇଥିଲେ। ତା ସକାଳେ କୁରକୁରି ବିସ୍କେଟ୍ ଆଣି ଦେଲେ। ଖେଳ ଥିଲା, ଖେଳ ଦିନ ବି ସାର୍ ଡ୍ୟାନ୍ସ କଲେ ମାଇଣ୍ଡ ଫ୍ରି ହେବ ବୋଲି ଗୀତ ମନ ଲଗାଇଦେବେ ସାର୍, ଡ୍ୟାନ୍ସ କର। ତାପରେ ଘରେ କିଛି କଲ୍ କର ନାହିଁ ବୋଲି କହିବେ ସାର୍। ତାପରେ ଭୁଲ ନ କରିଥିଲା ଝିଅକୁ ମିଶା ଭୁଲ କରୁଛନ୍ତି ନ ଲେଖିବାକୁ ଦେଇଛନ୍ତି ସାର୍। ଲେଖିକି ନୋଟିସ୍ କାଢ଼ିକି ଟିସି ଦେଉଛନ୍ତି ସାର୍। ଆଜ୍ଞା ସାର୍, ମୋତେ ଆଉ ବୁଲାଇବା ନେଇଥିଲେ ସାର୍। ନାଇଁ ସାର୍, ମୋତେ ସବୁ ଗାଁ ମଝିରେ ମାରିଥିଲେ ସାର୍। ଘରେ ଯଦି କହିଦେବେ କେସ୍ କରିଦେବେ, ମୁଁ ରିଟାୟାର୍ଡ଼ ହେଇଯିବି ବୋଲିକି ସାର୍ ବାଧ୍ୟ ହେଇକି ମୋତେ ବୁଲେଇ ନେଲେ, କିଣି ଆଣିଦେଲେ। ତାପରେ ସବୁ ଏମିତି ଭଲ ଭଲ ଦିନ, ପ୍ରୋଗ୍ରାମ୍ ଦିନ ବି ଭଲ କଥା ହେବେ। ଅଫିସର୍ ମାନେ ଆସିଥିବ, ଯଦି କହିଦେବ ବୋଲେ ଆମର ଚାକିରି ପଳାଇବ ବୋଲି ମୋ ସହିତ ଭଲ ବ୍ୟବହାର କରିବେ ସାର୍। ଆହୁରି ମୁଁ କଲେକ୍ଟର ସାର୍କୁ କହିବା ପାଇଁ ଆସିଛୁ, ଆମକୁ ନ୍ୟୁ ହେଡ଼୍ ସାର୍ ଦରକାର। ଆମକୁ ଆମର ସ୍କୁଲ ଭଲ ଚାଲୁ, ପାଠ ବି ଭଲ ପଢ଼ା ହେବ ନାହିଁ। ମିଟିଂ କରିବେ ସାର୍, ଝିଅମାନଙ୍କୁ ମଝିରେ ପସେଇକି ଟର୍ଚର୍, ମେଣ୍ଟାଲି ଟର୍ଚର୍ କରିବେ ସାର୍। ଭଲ ପଢ଼େଇବେ ନାହିଁ ସାର୍। କ୍ଲାସ୍ ରୁମ୍ରେ ଆସିକି ଗପୁଥିବେ ସାର୍, ଫୋନ୍ରେ ଗପୁଥିବେ ସାର୍।